ନଙ୍ଗୁଳି ନାଚ କଥା କହିଲେ, ଆକ୍ଚୁଆଲି ଆଇଟମ୍ ଗୀତ ନାଁରେ ଗୋଟେ ମିଛ ପ୍ରହସନ ଦେଖେଇକି ଟଙ୍କା ଲୁଟିବା କଥା ସେଇ ସଂସ୍ଥା ଏଠି ଚାଲିଥିଲା। ଗୋଟେ ରେକର୍ଡ଼ ଡ୍ୟାନ୍ସ କିମ୍ବା ଗେଷ୍ଟ ଆପିୟରାନ୍ସ ପାଇଁ ଜଣେ ଆସୁଥିବା ବ୍ୟକ୍ତି ଯଦି ବାରମ୍ବାର ନିଜ ବ୍ଲାଉଜ୍ ଖୋଲିଦିଏ କିମ୍ବା ନିଜ ବ୍ରାକୁ ଟେକିକି ଦେଖାଏ, ସେଟା ଅଦ୍ଭୁତ ଜିନିଷ, ଯେଉଁଟାକି ଆମ ଓଡ଼ିଶା ପାଇଁ ସମ୍ଭବ ନୁହଁ ଦେଖିବା ପାଇଁ। ଏକ୍ସପୋଜ୍ କରିଦେବା ଯେ ଆଇଟମ୍ ଡ୍ୟାନ୍ସ, ସେଇଟା ସତ ନୁହେଁ। ଦେଖନ୍ତୁ, ଆଇଟମ୍ ଡ୍ୟାନ୍ସ ଆମେ ହିନ୍ଦୀ ସିନେମା ଦେଖୁଛେ, ତେଲୁଗୁ ସିନେମା ଦେଖୁଛେ, ଆମ ଓଡ଼ିଆ ସିନେମା ବି ଦେଖୁଛେ। ଗୋଟେ ଟିକେ ବଲ୍କି ଦେଖାଯାଉଥିବ କିମ୍ବା ଗୋଟେ କଟିଙ୍ଗସ୍ ଫଟିଙ୍ଗସ୍ ଦେଖାଯାଉଥିବ, ସେଇଥିରେ ଡ୍ରେସ୍ ପିନ୍ଧାଯାଏ। That two gun boot ପିନ୍ଧିକି ଲୋକ ଆଇଟମ୍ ଡ୍ୟାନ୍ସ କରୁଛନ୍ତି। ନୂଆ ନୁହଁ ଯେ ଆପଣ ଖାଲି ଟେକିଦେଲେ ଲୋକ ଆପ୍ରିସିଏଟ୍ କରିଯିବେ। ବାପାଙ୍କୁ, ମାଆଙ୍କୁ, ମୋ ପିଲାଙ୍କୁ ନେଇଯାଇଥିବି ଯାତ୍ରା ଦେଖିବାକୁ, ତା ଦେହରେ ଯଦି ଏଇ ଯେଉଁ ସିଚୁଏସନ୍ଟା ଦେଖିବି, କେତେ ଖରାପ ଲାଗିବ କୁହନ୍ତୁ। ଆପଣ ବି ଦିନେ ବାହା ହେବେ, ଆପଣଙ୍କର ଦିନେ ପିଲା ହେବ, ସେତେବେଳେ ୟୁଟ୍ୟୁବ୍ ବନ୍ଦ ହେଇନଥିବ। ସେତେବେଳେ ଯଦି ଆପଣ ପିଲାମାନଙ୍କର ଏଇସବୁ ଚରିତ୍ର ଦେଖିବେ, କେତେ ଖରାପ ଲାଗିବ ଜାଣିଛନ୍ତି? ଦେଖନ୍ତୁ, ନଙ୍ଗୁଳି ନାଚ ଯେଉଁ କଥା କହୁଛନ୍ତି, ମୁଁ ସବୁବେଳେ ବିରୋଧ କରି ଆସିଛି। ନଙ୍ଗୁଳି ନାଚକୁ ପ୍ରଶ୍ରୟ ମୁଁ କେବେ ଦେଇନି। ଆଉ ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ଅଲଗା ଇଣ୍ଡଷ୍ଟ୍ରି, ଭଲ ଇଣ୍ଡଷ୍ଟ୍ରି, ଯାହାକୁ କହନ୍ତି କଷ୍ଟ କରି ଲୋକଙ୍କୁ ହସାଯାଏ, କନ୍ଦାଯାଏ। ପ୍ରତ୍ୟେକ କଳାକାର ବହୁତ, ସବୁ କଳାକାର ନହେଲେ ବି ବହୁତ କଳାକାରଙ୍କ ସହିତ ମୁଁ ମିଶିଛି ପର୍ସନାଲି। ଏବେ ବି କଥା ହୁଏ, ତାଙ୍କ ଟେକ୍ନିସିଆନ୍ ସହିତ କଥା ହୁଏ, ସେମାନେ କେଉଁ ଦୁଃଖରେ ଥାଆନ୍ତି, କେଉଁ କଷ୍ଟରେ ଥାଆନ୍ତି। କିନ୍ତୁ ଏଇ ଯେଉଁ ଜିନିଷଟି ନଙ୍ଗୁଳି ନାଚ କଥା କହିଲେ, ଆକ୍ଚୁଆଲି ଆଇଟମ୍ ଗୀତ ନାଁରେ ଗୋଟେ ମିଛ ପ୍ରହସନ ଦେଖେଇକି ଟଙ୍କା ଲୁଟିବା କଥା ସେଇ ସଂସ୍ଥା ଏଠି ଚାଲିଥିଲା, ଯେଉଁଟାକି ଆଗରୁ ଆମେ ମାନେ ୟୁଟ୍ୟୁବ୍ କିମ୍ବା ଭିଡ଼ିଓ ମାଧ୍ୟମରେ ଦେଖିଛେ ଯେ ବିହାରରେ ଏମିତି ହେଉଥିଲା। ବିହାରରେ କିଛି ଲୋକ ବନ୍ଧୁକ ଧରି ଛିଡ଼ା ହେଉଥିଲେ, ଏମାନେ ନଗ୍ନ ଅବସ୍ଥାରେ ନିଜ ଡ୍ରେସ୍ ଖୋଲୁଥିଲେ, ଅମକ ଢମକ ଏସବୁ ଦେଖୁଥିଲେ ବିହାରରେ। କିନ୍ତୁ ଏଇସବୁ ଓଡ଼ିଶାରେ ଦେଖିଲା ପରେ ଆମକୁ ଲଜ୍ଜା ଲାଗୁଛି। କାହିଁକି ନା ଦେଖନ୍ତୁ, ମୁଁ ତ ଏଇସବୁ ଜିନିଷ ହେଲା ମାନେ ମୁଁ ମୋ ଫ୍ୟାମିଲି କେବେ ନେଇକି ଯାତ୍ରା ଦେଖିବାକୁ ଯାଇପାରିବି ନାହିଁ। ଗୋଟେ ରେକର୍ଡ଼ ଡ୍ୟାନ୍ସ କିମ୍ବା ଗେଷ୍ଟ ଆପିୟରାନ୍ସ ପାଇଁ ଜଣେ ଆସୁଥିବା ବ୍ୟକ୍ତି ଯଦି ବାରମ୍ବାର ନିଜ ବ୍ଲାଉଜ୍ ଖୋଲିଦିଏ କିମ୍ବା ନିଜ ବ୍ରାକୁ ଟେକିକି ଦେଖାଏ, ସେଇଟା ଅଦ୍ଭୁତ ଜିନିଷ, ଯେଉଁଟାକି ଆମ ଓଡ଼ିଶା ପାଇଁ ସମ୍ଭବ ନୁହଁ ଦେଖିବା ପାଇଁ। ଦେଖନ୍ତୁ, ଆମ ଯାତ୍ରା ହେଉଛନ୍ତି କଳାର ପ୍ରତୀକ କହିଲେ ଚଳିବ। ସେ ଜାଗାରେ ସମସ୍ତେ ଚାହାନ୍ତି ଗୋଟେ ଡ୍ରାମା ଦେଖିବେ, ଟିକେ କାନ୍ଦି ପକାଇବେ, ଟିକେ ହସି ପକାଇବେ, ଇମୋସନ୍ ଭିତରେ ଭରିଯିବେ, ସେ ଚରିତ୍ର ଭିତରେ ପଶିଯିବେ। ସେଇଆକୁ ନେଇକି ଯାତ୍ରା କୁହାଯାଏ। ତା ଭିତରେ ଯଦି ମା ଭଉଣୀ ସମସ୍ତଙ୍କୁ ଆମେ 5ଟା ଟିକେଟ୍ ନେଇ ଘରକୁ ଯାଇଥିବା, ଫ୍ୟାମିଲି ନେଇ ଯାଇଥିବା, ତା ଭିତରେ ଏଇ ଜିନିଷ ଯେତେବେଳେ ଦେଖାଯିବ, ଆମକୁ ନିଜ ଲଜ୍ଜା ଲାଗିବ ଆଉ ଧିକ କରିବାକୁ ଇଚ୍ଛା ହେବ ନିଜକୁ ଯେ ମୁଁ ପରିବାରକୁ ନେଇକି ଆସିଛି, ମୁଁ କେଉଁ ଜାଗାକୁ ଆସିଛି।
ତ ମୋ କହିବା କଥା କି ଏବେ ଯେଉଁ ଏମିତି ନଙ୍ଗୁଳି ନାଚ କରୁଛନ୍ତି, ତା ଦେହରେ ସମାଜରେ ଗୋଟେ ଖରାପ ଇମ୍ପାକ୍ଟ ପଡ଼ୁଛି। ଯେତେ ଛୋଟ ପିଲା ହୁଅନ୍ତୁ, କେତେ ଫ୍ୟାମିଲି ଦେଖିବାକୁ ଯାଉଛନ୍ତି। ଆପଣ ଯେହେତୁ ଗୋଟେ ଯାତ୍ରାରେ ଏତେ ଜଡ଼ିତ ଅଛନ୍ତି, ତ ଆପଣ ମତ କ'ଣ, ଏଟା ଠିକ୍ ହେଇଛି ବନ୍ଦ ହେଇକି?
ନାଇଁ, ବନ୍ଦ ହେଇକି ବହୁତ ଠିକ୍ ହେଇଛି। ଏ ନଷ୍ଟ ଚରିତ୍ର ବ୍ୟକ୍ତି ମାନେ ନଷ୍ଟ ଚରିତ୍ର ବ୍ୟକ୍ତିତ୍ୱ ମାନେ ଯେଉଁ ଝିଅମାନେ ବି କରୁଛନ୍ତି, ମୁଁ କାହାକୁ ମୁଁ ସମ୍ମାନ ଦେଇପାରିବିନି ମୋ ଜୀବନ ସାରା ଭିତରେ, କାହିଁକିନା ସେ ଅସମ୍ମାନର ଯୋଗ୍ୟ। କାହିଁକି ଆଇଟମ୍ ଡ୍ୟାନ୍ସ not a ମାନେ ଏକ୍ସପୋଜ୍ କରିଦେବା ଯେ ଆଇଟମ୍ ଡ୍ୟାନ୍ସ, ସେଇଟା ସତ ନୁହେଁ। ଦେଖନ୍ତୁ, ଆଇଟମ୍ ଡ୍ୟାନ୍ସ ଆମେ ହିନ୍ଦୀ ସିନେମା ଦେଖୁଛେ, ତେଲୁଗୁ ସିନେମା ଦେଖୁଛେ, ଆମ ଓଡ଼ିଆ ସିନେମା ବି ଦେଖୁଛେ। ଗୋଟେ ଟିକେ ବଲ୍କି ଦେଖାଯାଉଥିବ କିମ୍ବା ଗୋଟେ କଟିଙ୍ଗସ୍ ଫଟିଙ୍ଗସ୍ ଦେଖାଯାଉଥିବ, ସେଇଥିରେ ଡ୍ରେସ୍ ପିନ୍ଧାଯାଏ। That two gun boot ପିନ୍ଧିକି ଲୋକ ଆଇଟମ୍ ଡ୍ୟାନ୍ସ କରୁଛନ୍ତି। ନୂଆ ନୁହଁ ଯେ ଆପଣ ଖାଲି ଟେକିଦେଲେ ଲୋକ ଆପ୍ରିସିଏଟ୍ କରିଯିବେ। ଆପଣ ଡ୍ୟାନ୍ସରେ ଦେଖାନ୍ତୁ, ଆପଣ ଗେଟଅପ୍ରେ ଦେଖାନ୍ତୁ, କିଛି ଅସୁବିଧା ନାହିଁ, ସମସ୍ତେ ପସନ୍ଦ କରିବେ, ଆପଣଙ୍କୁ ଭଲ ପାଇବେ। ଏଠି ଟଙ୍କା 50 ଟଙ୍କା ରୋଜଗାର କରିକି ଆଉ କେଉଁଠି 20,000 ଦାନ କରିଦେବା ଯାହା, ତ ସେ ଯେଉଁ ଜିନିଷ ଗୁଡ଼ାକ ଭାରି ଅବାଗିଆ ଆଉ ମାନେ କ୍ରିଟିକାଲ୍ ଜିନିଷ ଗୁଡ଼ାକ, ଯେଉଁଟାକି ଆମମାନଙ୍କୁ ବହୁତ ବିଲକୁଲ ପସନ୍ଦ ନୁହେଁ। ସେମାନେ ତ ଛୋଟ ଛୋଟ ଛୁଆ ଯେଉଁମାନେ, ମୁଁ ଯେତିକି ବର୍ଷ ହେଲାଣି ଅଛି ଲାଇନ୍ରେ, ବୋଧହୁଏ ସେମାନଙ୍କ ଜନ୍ମ ସେତିକି ବର୍ଷ ହେଲା ହେଇଥିବ। ତ ମୁଁ କାହାକୁ ଅସମ୍ମାନ କରୁନି, ସମସ୍ତଙ୍କୁ ସମ୍ମାନ ଦେଇ କହୁଛି। ମୁଁ ବହୁତ ଲୋକଙ୍କୁ ପର୍ସନାଲି ମେସେଜ୍ ବି କରିଛି ଯେ ଭଉଣୀ, ଯଦି ତୁମେ କରୁଛ ତାହେଲେ ଏଇ ଜିନିଷଟାକୁ ଟିକେ ନିବୃତ୍ତ ରୁହ, ତୁମେ ଭଲ ଆଇଟମ୍ କର, ଅଭାଷା କାହାକୁ ଗାଳି ଦିଅନି। କାହିଁକି ନା ଦେଖନ୍ତୁ, ମୋ ପିଲାମାନେ ବି ପାଠ ପଢ଼ୁଛନ୍ତି, ମୋ ପିଲାମାନେ ବି ଦେଖୁଛନ୍ତି, ମାନେ ମୋବାଇଲରେ ପାଠ ପଢ଼ୁଛନ୍ତି। ସେମାନେ ଯଦି ବେଳେବେଳେ ସ୍କ୍ରୋଲ୍ କଲାବେଳକୁ ପଳେଇ ଆସୁଛି, କେତେ ଖରାପ ଲାଗୁଛି ଯେ ମୋବାଇଲ ତାଙ୍କୁ ଦେବାକୁ ଇଚ୍ଛା ହେଉନି। ତ ଆପଣମାନେ କ'ଣ ଚାହୁଁଛନ୍ତି ଯେ ଆପଣମାନଙ୍କ ପାଇଁ କୌଣସି ଘରର ପରିବେଶ ଖରାପ ହେଉ? ଆପଣମାନେ ଚାହୁଁଛନ୍ତି କେଉଁ ପରିବାର ଭିତରେ ସମ୍ପର୍କ ନଷ୍ଟ ହେଉ? କାହିଁକିନା ମୁଁ ଯଦି ମୋ ବାପାଙ୍କୁ, ମାଆଙ୍କୁ, ମୋ ପିଲାଙ୍କୁ ନେଇଯାଇଥିବି ଯାତ୍ରା ଦେଖିବାକୁ, ତା ଦେହରେ ଯଦି ଏଇ ଯେଉଁ ସିଚୁଏସନ୍ଟା ଦେଖିବି, କେତେ ଖରାପ ଲାଗିବ କୁହନ୍ତୁ। ଆଉ ଭବିଷ୍ୟତରେ 5 ବର୍ଷ ପରେ ଯଦି ଆମେ ଯାତ୍ରାକୁ ଆମ ପିଲା ଫ୍ୟାମିଲିକି ନେଇକି ଯାଉନେ, ତାମାନେ 5ଟା ଟିକଟ ହେଲା ସେ ଯାତ୍ରାର ଲସ୍। ସେ ଯାତ୍ରାର ଲସ୍ ହେଲେ ମୋ ଭଳିଆ ମୁଁ ଯଦି 5ଟା ଟିକେଟ୍ ଲସ୍ ହେଲା, ମୋ ଭଳିଆ ବହୁତ ଲୋକ ଅଛନ୍ତି।
ସେମାନେ ବି ଏଇସବୁ ଜିନିଷକୁ ପ୍ରଶ୍ରୟ ଦିଅନ୍ତିନି। ସେମାନେ ଯେତେବେଳେ ଯିବେ, ସେମାନେ ବି ଥରେ ଗଲା ପରେ ଆଉ ବାରମ୍ବାର ଯିବେନି। ଲସ୍ ହେଉଛି କାହାର ନା ଇନଡାଇରେକ୍ଟଲି ଯାତ୍ରାର ଲସ୍ ହେଉଛି। ଯାତ୍ରା ମାଲିକର ଯଦି ଲସ୍ ହେଲା, ତାହେଲେ ଯାତ୍ରା କଳାକାର ବି ଲସ୍ ହେବ। ସେଥିପାଇଁ ସମସ୍ତଙ୍କ କଳାକାରଙ୍କର ମାନେ ଲସ୍ ନ ଚାହିଁକି ଏସବୁ ଜିନିଷରୁ ପ୍ରତ୍ୟେକ ଆଇଟମ୍ ଗାର୍ଲକୁ ମୁଁ କହୁଛି, ଏସବୁ ଜିନିଷରୁ ନିବୃତ୍ତ ରୁହନ୍ତୁ। ଯଦି ନାଚ ଶିଖିନାହାନ୍ତି, ତାହେଲେ କୌଣସି ଡାନ୍ସ ଆଡ଼ମିସନ୍ କରନ୍ତୁ, ତାହେଲେ ଲଙ୍ଘା ଡ୍ରେସ୍ ମଧ୍ୟ ଆପଣ ହିନ୍ଦୀ ସିନେମା ଦେଖନ୍ତୁ, ଡିଜାଇନରକୁ ଡାକନ୍ତୁ, ଲଙ୍ଘା ଡ୍ରେସ୍ କରନ୍ତୁ, ଇମ୍ପୋର୍ଟେଡ଼ ଲାଗିବେ ଆପଣମାନେ। ଏଇସବୁ ଜିନିଷରୁ ଦେଖେଇଦେଲେ କିଛି ହୁଏନି ଆଜ୍ଞା। ଆପଣ ଯବାନୀ ବହୁତ ଦିନ ନୁହଁ, ଆପଣ ବି ଦିନେ ବାହା ହେବେ, ଆପଣଙ୍କର ଦିନେ ପିଲା ହେବ, ସେତେବେଳେ ୟୁଟ୍ୟୁବ୍ ବନ୍ଦ ହେଇନଥିବ। ସେତେବେଳେ ଯଦି ଆପଣ ପିଲାମାନଙ୍କର ଏଇସବୁ ଚରିତ୍ର ଦେଖିବେ, କେତେ ଖରାପ ଲାଗିବ ଜାଣିଛନ୍ତି?